ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ଗୋଟେ ଛୋଟିଆ କବିତା, ଯାହାର ଶୀର୍ଷକ ହେଲା ଜହ୍ନ। ଯେଉଁ ଜହ୍ନ ସାଙ୍ଗରେ ଆମର ଛୋଟବେଳୁ ଆଜି ପର୍ଯ୍ୟନ୍ତ ଗୋଟେ ନିବିଡ଼ ସମ୍ପର୍କ। ତାହେଲେ ଚାଲନ୍ତୁ ଶୁଣିବା ସେଇ ଜହ୍ନମାମୁଁ ଉପରେ ମୋର ସ୍ୱରଚିତ କବିତାଟିଏ। ଶୁକ୍ଳପକ୍ଷେ ଜହ୍ନ ଆସି ନାନା ରୂପେ ଆକାଶର ବୁକୁ ଚିରି, ଦେଖି ତାରାଗଣ ପୂର୍ଣ୍ଣମୀ ଜହ୍ନକୁ ସରମେ ଯାଆନ୍ତି ମରି। କୃଷ୍ଣପକ୍ଷେ ଅମା ଅନ୍ଧକାରେ ଜହ୍ନ ପଦାକୁ ବାହାରେ ନାହିଁ, ବିଷାଦଗ୍ରସ୍ତ ଏ ସଂସାରକୁ ଗ୍ରାସେ କଳା ବାଦଲର ଛାଇ। ଲକ୍ଷ ଲକ୍ଷ ତାରା ସୌରମଣ୍ଡଳରେ ଜହ୍ନକୁ କେ ହେବ ସରି? ଲକ୍ଷ ଲକ୍ଷ ତାରା ସୌରମଣ୍ଡଳରେ ଜହ୍ନକୁ କେ ହେବ ସରି? ଜହ୍ନର ଶୀତଳ ଜୋଛନାରୁ ପରା ଅମୃତ ପଡ଼ଇ ଝରି। ଜହ୍ନମାମୁଁ ଦେଖି କୋଳ ଝୁଲଣାରେ କୁନା ପଡ଼ିଯାଏ ଶୋଇ, ପ୍ରେମୀ ଯୁଗଳଙ୍କୁ ସୁନେଲି ଜହ୍ନଟା ଖୋରାକ ଯୋଗାଇ ଥାଇ। କବିର କଳ୍ପନା ତା ପ୍ରିୟା ସତେ କି ରୂପା ଜହ୍ନଟିଏ ପରି। କବିର କଳ୍ପନା ତା ଜହ୍ନ ତା ପ୍ରିୟା ସତେ କି ରୂପା ଜହ୍ନଟିଏ ପରି। ଜହ୍ନ ରାଇଜରେ ଘର ତୋଳିଦେବ ମଥାରେ ସିନ୍ଦୁର ମାରି। କଇଁ ସାଙ୍ଗେ ଚାନ୍ଦ ଲୁଚକାଳି ଖେଳେ ବାଦଲ ଫାଙ୍କରେ ରହି। କଇଁ ସାଙ୍ଗେ ଚାନ୍ଦ ଲୁଚକାଳି ଖେଳେ ବାଦଲ ଫାଙ୍କରେ ରହି। ରାତି ପାହିଯାଏ, ଚାନ୍ଦ ଛୁପିଯାଏ ଦିଗ୍ବଳୟରେ ଯାଇ, ଦିଗ୍ବଳୟରେ ଯାଇ। ଧନ୍ୟବାଦ।